ହାର୍ଦ୍ଦିକ_ମୁମ୍ୱାଇ_ସମ୍ପର୍କରେ_ଫାଟ, ବଢିଲା ପାଣ୍ଡ୍ୟା ମୁମ୍ବାଇ ଦୂରତା। ପାଣ୍ଡ୍ୟାଙ୍କ ଉପରେ ଖୁସି ନାହିଁ କି ମୁମ୍ବାଇ ଇଣ୍ଡିଆନ୍ସ? ଅନଫଲୋ ଫଲୋ ଖେଳ ବଢ଼ାଇଲା ଚର୍ଚ୍ଚା। ବଦଳିବ କି ହାର୍ଦ୍ଦିକଙ୍କ ଠିକଣା? ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚଳିତ ଆଇପିଏଲ୍ ସିଜନ୍ ଯେତିକି ଆହ୍ୱାନ ଭରା, ସେତିକି ବିବାଦୀୟ ମଧ୍ୟ। କ୍ରିକେଟ ଏମିତି ଏକ ଖେଳ ଯେଉଁଠି ଫର୍ମ ଅସ୍ଥାୟୀ, କିନ୍ତୁ କ୍ଲାସ୍ ସ୍ଥାୟୀ। ମାତ୍ର ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଉଭୟ ଫର୍ମ ଏବଂ ସମ୍ପର୍କ ସଙ୍କଟ ଦେଇ ଗତି କରୁଛି। ଆଇପିଏଲ୍ 2026 ମୁମ୍ବାଇ ପାଇଁ ସବୁଠୁ ଖରାପ ସିଜନ୍ କହିଲେ ବୋଧହୁଏ ଭୁଲ ହେବ ନାହିଁ। ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ହାତେଇଥିବା ମୁମ୍ବାଇ ଏଥର ଶୋଚନୀୟ ଭାବେ ଆଇପିଏଲ୍ରୁ ବାଦ୍ ପଡ଼ିଛି। ଦଳର କମାଣ୍ଡ ସମ୍ଭାଳିଥିବା ହାର୍ଦ୍ଦିକ କେବଳ ଅଧିନାୟକତ୍ୱରେ ଫେଲ୍ ମାରିଛନ୍ତି ତାହା ନୁହେଁ, ବରଂ ବ୍ୟକ୍ତିଗତ ପ୍ରଦର୍ଶନରେ ବି ଫେଲ୍, ଯାହାର ପ୍ରଭାବ ଦଳ ଉପରେ ପଡ଼ିଛି। ମୁମ୍ବାଇ ହାର୍ଦ୍ଦିକ ଚର୍ଚ୍ଚା ସେତେବେଳେ ଜୋରଦାର ହେଲା ଯେତେବେଳେ ପାଣ୍ଡ୍ୟା ନିଜ ଇନଷ୍ଟାଗ୍ରାମରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଅନଫଲୋ କରିଦେଇଥିଲେ। ପାଣ୍ଡ୍ୟାଙ୍କ ଫଲୋଇଂ ଲିଷ୍ଟ 151ରୁ 150କୁ ଖସି ଆସିବା ପରେ ସୋସିଆଲ ମିଡିଆରେ ନିଆଁ ଲାଗିଯାଇଥିଲା। ସ୍କ୍ରିନସଟ୍ ସେୟାର କରି ମୁମ୍ବାଇ ପଲଟନରେ ବିଦ୍ରୋହ ଆରମ୍ଭ ହୋଇଛି ବୋଲି କହିଲେ ଫ୍ୟାନ୍ସ। ହେଲେ ଚର୍ଚ୍ଚା ବିବାଦ ରୂପ ନେବା ପୂର୍ବରୁ ପାଣ୍ଡ୍ୟା ପୁଣି ମୁମ୍ବାଇ ଇଣ୍ଡିଆନ୍ସକୁ ଫଲୋ କରିଥିଲେ। କିନ୍ତୁ ଏତିକିରେ ଚର୍ଚ୍ଚା ଥମିନି। କୁହାଯାଉଛି, ଚଳିତ ଆଇପିଏଲ୍ରେ ମୁମ୍ବାଇର ଏଭଳି ସ୍ଥିତି ପାଇଁ କୁଆଡ଼େ ଟିମ୍ ମ୍ୟାନେଜମେଣ୍ଟ ହାର୍ଦ୍ଦିକଙ୍କ ଉପରେ ଖୁସି ନାହିଁ। ବ୍ୟକ୍ତିଗତ ସହିତ ଅଧିନାୟକତ୍ୱ ପ୍ରଦର୍ଶନରେ ପାଣ୍ଡ୍ୟାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି ଟିମ୍ ମ୍ୟାନେଜମେଣ୍ଟ। ଦଳର ବାରବାର ପରାଜୟ ଯୋଗୁଁ ହାର୍ଦ୍ଦିକଙ୍କ ଉପରେ କୁଆଡ଼େ ଟିମ୍ ମ୍ୟାନେଜମେଣ୍ଟ ଚାପ ପକାଉଛନ୍ତି, ଆଉ ସେହି କାରଣରୁ ହାର୍ଦ୍ଦିକ ମୁମ୍ବାଇକୁ ଅନଫଲୋ କରିଥିବା ଚର୍ଚ୍ଚା ହେଉଛି। ଏହି ଅନଫଲୋ ଫଲୋ ଖେଳ ପଛରେ ହୁଏତ କୌଣସି ଟେକ୍ନିକାଲ ସମସ୍ୟା ଥାଇପାରେ, କିନ୍ତୁ କ୍ରିକେଟ ସମୀକ୍ଷକଙ୍କ ମତରେ ଏହା ହାର୍ଦ୍ଦିକଙ୍କ ମାନସିକ ଅବସ୍ଥା ଓ ଦଳ ମଧ୍ୟରେ ଥିବା ମନୋମାଳିନ୍ୟକୁ ପଦାରେ ପକାଇଛି। ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସର ସମ୍ପର୍କ ଆରମ୍ଭରୁ ହିଁ ବିବାଦ ରହିଆସିଛି। 2024 ମସିହାରେ ଯେତେବେଳେ ପାଞ୍ଚ ଥରର ବିଜୟୀ ଅଧିନାୟକ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ତାତି ଉଠିଥିଲେ ଫ୍ୟାନ୍ସ। ଫ୍ୟାନ୍ସଙ୍କ ଆକ୍ରୋଶର ଶିକାର ହୋଇଥିଲେ ପାଣ୍ଡ୍ୟା। ଏବେ 2026ରେ ଦଳର ଲଗାତାର ଖରାପ ପ୍ରଦର୍ଶନ ସେ ଅସନ୍ତୋଷରେ ଘିଅ ଢାଳିବା ପରି କାମ କରିଛି। ଚଳିତ ସିଜନରେ ହାର୍ଦ୍ଦିକଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ନିରାଶଜନକ। ଷ୍ଟାର ଅଲରାଉଣ୍ଡର ଭାବରେ ହାର୍ଦ୍ଦିକଙ୍କଠାରୁ ଏଥର ଦଳ ଅଧିକ ଆଶା ରଖିଥିଲା, ହେଲେ ନିରାଶ କରିଛନ୍ତି ହାର୍ଦ୍ଦିକ, ଯାହାକୁ ନେଇ ଖପ୍ପା ଟିମ୍ ମ୍ୟାନେଜମେଣ୍ଟ। ଚଳିତ ସିଜନରେ 8ଟି ମ୍ୟାଚ୍ରେ ମାତ୍ର 146 ରନ୍ ଏବଂ 4ଟି ୱିକେଟ୍ ଜଣେ ଅଲରାଉଣ୍ଡର ଅଧିନାୟକଙ୍କ ପାଇଁ ଶୋଭା ପାଇନାହିଁ। ଏହା ସହିତ ଫିଟନେସ୍ ସମସ୍ୟା ଯୋଗୁଁ ପାଣ୍ଡ୍ୟା ଦଳରୁ ବାହାରେ ରହିବା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦଳ କିଛିଟା ଭଲ ପ୍ରଦର୍ଶନ କରିବା ହାର୍ଦ୍ଦିକ ଅଧିନାୟକତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଆସନ୍ତା ସିଜନରେ ମୁମ୍ବାଇ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି? ମାନସିକ ଭାବେ କ'ଣ ପାଣ୍ଡ୍ୟା ମୁମ୍ବାଇ ସହିତ ଆଉ ନାହାନ୍ତି କି? କ'ଣ ରୋହିତଙ୍କ ଫ୍ୟାନ୍ସଙ୍କ ଚାପରେ ଫ୍ରାଞ୍ଚାଇଜ୍ ନିଜ ନିଷ୍ପତ୍ତି ବଦଳାଇବ? ଏସବୁ ଭିତରେ ହାର୍ଦ୍ଦିକଙ୍କ ନୀରବତା ଅନେକ ପ୍ରଶ୍ନ ମଧ୍ୟ ଠିଆ କରିଛି। ଆଗାମୀ ମିନି ଅକ୍ସନ କିମ୍ବା ଟ୍ରେଡିଂ ୱିଣ୍ଡୋରେ ହାର୍ଦ୍ଦିକଙ୍କୁ ନେଇ କିଛି ବଡ଼ ଖବର ଆସିପାରେ, ଯାହା ଆଇପିଏଲ୍ ଇତିହାସର ସବୁଠୁ ବଡ଼ ଏପଟ ସେପଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak News.